ଚାଲନ୍ତୁ ପାଉର ଭାଜିଟା ବନେଇକି ଦେଖିବା। ପୁରା ଷ୍ଟ୍ରିଟ୍ ଫୁଡ୍ ଷ୍ଟାଇଲରେ କରିବି, ଯେରକ ମାର୍କେଟରେ ମିଳୁଛି ଷ୍ଟ୍ରିଟ୍ ଫୁଡ୍, ସେରକ ଦେଖେଇବି ସେମାନେ କେଉଁ ଟାଇପ୍ର କରନ୍ତି ଆଉ କେତେ ଇଜିଲି ଆମେ ଏଇଟା କରିପାରିବା। ତ ଚାଲନ୍ତୁ କରି ଦେଖିବି। ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଆ ପାଇଁ ଦେଖନ୍ତୁ, ଫୁଲକୋବି ନେଇଛି, କିଛି ଫୁଲକୋବି କାଟିକି ନେଇଛି, ଗାଜର ନେଇଛି, ବିଟ୍ ନେଇଛି, ଟମାଟୋ ନେଇଛି, କ୍ୟାପ୍ସିକମ୍, ଅନିଅନ୍, ପାଓଭାଜି ମସଲା, କସ୍ତୁରୀ ମେଥି, ଧନିଆ ପତ୍ର, ଆଉ ଏଠି ବଟର, ଲେମନ୍ ଆଉ ସ୍ୱାଦ ଅନୁଯାୟୀ ଲୁଣ ଫୁଣ ଏଇଟା ନେବି, ଲାଲ ଲଙ୍କା ଗୁଣ୍ଡ ନେବି, ଏଠି ରେଡ୍ ଚିଲି ପାଉଡର। ତ ବାସ୍ ଫ୍ରେଣ୍ଡସ୍, ସେତିକି ଦେଇକି ମୁଁ କରିବି ପାଓ ଭାଜି। ତ କ'ଣ କରିବା, ମୁଁ ପ୍ରଥମେ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପ୍ରେସର କୁକରରେ ଆଗେ ଆପଣମାନଙ୍କୁ ଶୀଘ୍ର, କେତେ ଶୀଘ୍ର ଆପଣ କରିପାରିବେ। ଯଦି ଆପଣଙ୍କ ଘରକୁ କେହି ଗୋଟେ ଗେଷ୍ଟ ଆସିଛନ୍ତି, ଆପଣ ପାଉ ଅଛି, ଭାଜିରେ କେତେ ଶୀଘ୍ର କୁଇକଲି ବନେଇବେ 10-15 ମିନିଟ୍ ଭିତରେ। ତ 15 ମିନିଟ୍ ଭିତରେ ହାର୍ଡ଼ଲି ଏଇଟା ହେଇଯିବ। ତ ଚାଲନ୍ତୁ, ମୁଁ ପ୍ରେସର କୁକର ଆପଣଙ୍କୁ ଫାଷ୍ଟ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ପ୍ରେସର କୁକର ବସେଇ ନେଇଛି। ପ୍ରେସର କୁକରରେ ମୁଁ ଟିକେ ତେଲ ଦେଇଦେବି। ଆପଣମାନେ ଭାବୁଥିବେ ବଟର ତ ଦେଖେଇଲା, ତେଲ କ'ଣ ପାଇଁ ଦେଉଛି? ତେଲ ଜଷ୍ଟ ଗୋଟେ ସ୍ପୁନ୍ ଦେଇଛି, କାହିଁକିନା ବଟରଟା ଡାଇରେକ୍ଟ ଦେଲେ ତେଲ ବଟରଟା ଜଳିଯିବ। ସେଥିପାଇଁ ମୁଁ ଦେଖନ୍ତୁ ଏଠି 2 ସ୍ପୁନ୍ ବଟର ଦେଇଦେଇଛି। ତ ଏଠି ମୁଁ ଟିକେ ଜିରା ଦେଉଛି। ଜିରା ଟିକେ ଦେଲି, ଜିରା ଟିକେ ଭାଜିଯିବ। ତ ଏଇଠି ମୁଁ ଟିକେ ଦେଇଦେଲି ପାଓଭାଜି ମସଲା, ଅଳ୍ପ ଟିକେ ପାଓଭାଜି ମସଲା ଦେଇଛି। ତ ଏଠି ମୁଁ ଯେତିକି ସବୁ ଭେଜିଟେବଲ୍ସ ଅଛି, ତ ସେଗୁଡ଼ା ମୁଁ ଦେଇଦେବି ଏଠି। ଆପଣ ମାନେ ଏଠି ମୁଁ କୋବି ନେଇଛି, ଗାଜର ନେଇଛି, ଟମାଟୋ ବି ନେଇଛି। ଦେଖନ୍ତୁ, ଟମାଟୋ ବି ଦେଇଦେବି। ବିଟ୍ ରୁଟ୍ ନେଇଛି। ଆପଣମାନେ କଞ୍ଚା ଆଳୁ ଏଠି ନେଇପାରିବେ, ମୁଁ କିନ୍ତୁ ସିଝା ଆଳୁ ରଖିଛି, ତାକୁ ମ୍ୟାଶ କରିଦେବି। ମୁଁ ସିଝେଇ ଦେଇଥିଲି ପ୍ରଥମରୁ ଆଳୁ। ତ ଏଇଟାକୁ ମୁଁ ଟିକେ ଭାଜିଦେବି। ଫ୍ରେଣ୍ଡସ୍, ମୁଁ ଏମିତିଆ କାହିଁକି କରୁଛି? କାରଣ ଏଇ ଡିଶ୍ଟା ଫ୍ରେଣ୍ଡସ୍, ମୁଁ ପୁରାପୁରି ଡିଟୋ ଏଇଟା ଦେଖିଛି ଆମର ଯେଉଁ ବାରିପଦାରେ ଯେଉଁଠି ପାଓଭାଜି ମିଳେ, ମୁଁ ଏମିତିଆ ହିଁ ଦେଖିଛି। ସେମାନେ ତାଙ୍କୁ ଥରେ ପଚାରିଥିଲି ଯେ କେମିତିଆ କରୁଛନ୍ତି ଏତେ କୁଇକଲି ନା ଆମେ ସେମାନେ ତ ତାଙ୍କ ଟ୍ରିକ୍ସଟା, ସିକ୍ରେଟଟା କହିବେନି, କିନ୍ତୁ ତାଙ୍କ କଥାରୁ ଏତିକି ଜଣାପଡ଼ିଲା, କାହିଁକିନା ତାଙ୍କ ପାଖରେ ଗୋଟେ ବଡ଼ ପ୍ରେସର କୁକର ଥିଲା। ମୁଁ ସେଇଠୁ ଜାଣିଲି ପ୍ରେସର କୁକରର କାମ କ'ଣ। ନା ସେମାନେ କହିଲେ ଆମେ ଏମିତି ସାଙ୍ଗେ ସାଙ୍ଗେ ସରିଗଲେ ଆମେ ସାଙ୍ଗେ ସାଙ୍ଗେ ବଏଲ୍ କରିକି, ଅଧିକା ସେଲ୍ ଯେହେତୁ ରୁହେ, ସରିଯାଏ ତାଙ୍କର ଭାଜି, ତ ସେଥିପାଇଁ ସେମାନେ କ'ଣ କରନ୍ତି, ଏମିତି ଭାଜି ବନେଇକି ରଖନ୍ତି, ମାନେ ପ୍ରେସର କୁକରରେ ସାଙ୍ଗେ ସାଙ୍ଗେ ଇଏ କରନ୍ତି। ଆମେ ଏଠି ଥୋଡ଼ା ସା ନମକ ଦେଇଦେବି। ତ ଏଇଟା ଟିକେ ଚଲେଇ ନେବା, 1-2 ମିନିଟ୍ ଭାଜି ନେବି। ଭାଜିକି ଏଠି ମୁଁ କ'ଣ କରିବି ଫ୍ରେଣ୍ଡସ୍, ନା ପାଣି ଟିକେ ଦେଇକି ମୁଁ ତାକୁ ବଏଲ୍ କରିନେବି। ଦୁଇଟା ସିଟି ମାରିବି, ସିଟି ଦେଇକି ବଏଲ୍ କରିନେବି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି 2 ଗ୍ଲାସ୍ ପାଣି ଦେବି ବଏଲ୍ ହେବା ପାଇଁ। ଗୋଟେ ଗ୍ଲାସ୍ ଦେଇଛି, ଆଉ ଅଧା ଗ୍ଲାସ୍ ଦେବି, 1.5 ଗ୍ଲାସ୍ ପାଣି ଦେଇକି ତାକୁ ବଏଲ୍ କରିନେବି ଭଲସେ। ଦୁଇଟା ସିଟି ମାରିଲା ପର୍ଯ୍ୟନ୍ତ ତାକୁ ମୁଁ ଏଠି ବଏଲ୍ କରିବି। ଚାଲନ୍ତୁ, ଏଟା ଲିଡ଼୍ଟା ଲଗେଇ ନେବି। ତ ଫ୍ରେଣ୍ଡସ୍ ଚାଲନ୍ତୁ, ସେଠି ତ ମୋର ସେଟା ଦୁଇଟା ସିଟି ମାଜି ସାରିଲାଣି, ସେଟା ହେଇଗଲାଣି। ତ ଏବେ ମୁଁ ମସଲା ପ୍ରସ୍ତୁତ କରିବି। ଗୋଟେ ପ୍ୟାନ୍ରେ ବସେଇ ଦେଇଛି, ସେଠି ମୁଁ ଟିକେ ଅଏଲ୍, ଟିକେ ଗୋଟେ ସ୍ପୁନ୍ ଅଏଲ୍, ସେମିତି ଯେମିତି ଦେଇଥିଲି, ଗୋଟେ ସ୍ପୁନ୍ ଅଏଲ୍ ଦେଇଦେବି। ତାପରେ ବଟର୍ ଦେଇଦେବି। ଦେଖାହେଉଛି ବଟର୍, କିନ୍ତୁ ମୁଁ ଏଠି ଗୋଟେ କ୍ୟୁବ୍ ସାଇଜ୍ର ବଟର୍ଟା ହିଁ ନେଇଥିଲି, ମେଲ୍ଟ ହେଇକି ସେତିକି ରହିଛି, ତ ସେଇଟାକୁ ନେଇଯିବି। ତାପରେ ମୁଁ ଏଠି ପକେଇବି, ଦେଖନ୍ତୁ, ଢେର ସାରା ବାରିକ ପୁରାପୁରି ପିଆଜକୁ ପୁରା ଛୋଟ ଛୋଟ, ଯେତେ ବାରିକ କାଟି ପାରିବେ ସେଟାକୁ ପକେଇଦେବି। କାପ୍ସିକମ୍ ନେଇଛି ଗୋଟେ, ସେଟା ବି ପୁରାପୁରି କରିଦେଇଛି, ବାରିକ କାଟି ଦେଇଛି, ପୁରାପୁରି ଛୋଟ ଛୋଟ କରି କାଟି ଦେଇଛି, ସେଟା ବି ପକେଇଦେବି। ଏଠି ମୁଁ ସେ ପାଓଭାଜି ମସଲା ଦେଇଦେବି।
କାଶ୍ମୀର ରେଡ୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେବି। ଆପଣମାନେ ଯଦି ଫୁଡ଼୍ କଲର୍ ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ମୁଁ ଫୁଡ଼୍ କଲର୍ ଦେଉନି। ଆମର ବିନା ଫୁଡ଼୍ କଲର୍ରେ ଯାହା ହେବ ସେତିକି। ଘରେ ଖାଉଛେ, କାହିଁକି ଭଲସେ ହାଇଜେନିକ୍ର ଖାଇବା ନିହାତି। ତ ଏଟାକୁ ଦେଇଦେଲି ଆଉ ଲୁଣ ଦେଇଦେବି ଟିକେ ସ୍ୱାଦ ପାଇଁ। ସେଠି ମୁଁ ସେ ଭେଜିଟେବୁଲର ନମକ ଦେଇଥିଲି, ଏଠି ଦେଇଦେବି ଟିକେ ଜଷ୍ଟ ନମକ। ତ ଏଇଟା ଭଲସେ ଫ୍ରାଏ କରିବି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଚାରିଟା ସିଝା ଆଳୁ ନେଇଛି। ମୁଁ ସିଝା ଆଳୁକୁ ଏମିତିକା ମ୍ୟାଶ୍ କରିକି ଏମିତି ଟିକେ ଭାଙ୍ଗିକି ପକେଇ ଦେଉଛି ହାତରେ। ସବୁବେଳେ ହାତ କ୍ଲିନ୍ କରିକି କରିବେ। ଆପଣ ଚାହିଁଲେ ସେଠି କଞ୍ଚା ଆଳୁ ସେ ଭେଜିଟେବୁଲ୍ ସାଥିରେ ବି ଦେଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଟା ତ ଏତେ ବଢ଼ିଆ ସେ କଲରଫୁଲ୍ ଦେଖାଗଲାଣି। ତ ଏବେ ଭେଜିଟେବୁଲ୍ସ ଗୁଡ଼ାକ ମୁଁ ଦେଇଦେବି କାଢ଼ିକି। ଦେଖନ୍ତୁ, ଭେଜିଟେବୁଲ୍ସ ଦେଖନ୍ତୁ, ପୁରା ଖତରନାକ ଦେଖାଯାଉଛି। ତ ଏଇଟାକୁ ଦେଇଦେବି କାଢ଼ିକି ଏଠି। କେତେ କୁଇକଲି ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ହେଇଯିବ ଏଇଟା। ପୁରା ସଫ୍ଟ ହେଇଯାଇଛି ଦେଖନ୍ତୁ ଭେଜିଟେବୁଲ୍ସ ଗୁଡ଼ା। ଫ୍ରେଣ୍ଡସ୍, ମୁଁ ଯେତେବେଳେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ଯାଏ, କେତେବେଳେ କେମିତି, ମୁଁ ତ ବେଶୀ ମ୍ୟାକ୍ସିମମ୍ ଖାଏନି, ଯେତେବେଳେ ବି ଯାଏ ସେମାନଙ୍କର ରାନ୍ଧିବା ପ୍ରୋସେସଟା ମୁଁ ଦେଖେ, ତାଙ୍କୁ ପଚାରେ କେମିତି କ'ଣ କରୁଛନ୍ତି। ତ ପଚାରିକି ମୁଁ ସେଇଟା ଦେଖୁଥାଏ ତାକୁ, ତ କେମିତିକା ହେଇଛି, କ'ଣ ହେଇଛି। ମୋ ହଜବେଣ୍ଡ ସବୁବେଳେ କହୁଥିବେ, କାହିଁକି ସେଠି ଛିଡ଼ା ହେଇଛ, ଟିକେ ଦୂରେଇକି ଛିଡ଼ା ହୁଅ, ତେଲ ଛିଟକି ପଡ଼ିବ ନା। ବଟ୍ ମୁଁ ଦେଖୁଥାଏ ସେମାନେ କେମିତିକା ହେଉଛନ୍ତି। ତ ଦେଖନ୍ତୁ ଆପଣମାନେ, ଏଇଭଳିଆ ସେମାନେ ଗୋଟେ ଆଳୁ ମେସର ରଖିଥାନ୍ତି, ପାଓଭାଜି ମେସର ରଖିଥାନ୍ତି। ଏଇଟାକୁ ଏମିତିକା କରନ୍ତି, ମାନେ ମ୍ୟାଶ୍ କରିଦିଅନ୍ତି ଭେଜିଟେବୁଲ୍ସ। ଅଲରେଡ଼ି ଆମର ଭେଜିଟେବୁଲ୍ସ ବହୁତ ବଢ଼ିଆ ସେ ସିଝି ଯାଇଛି। ଏଭଳିଆ ପୁରା ସେ ସିଝେଇ ମ୍ୟାଶ୍ କରିନେବା ତାକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଟା ପୁରା ମୁଁ ମ୍ୟାଶ୍ କରିନେଇଛି। ଦେଖନ୍ତୁ, ପୁରା କୌଣସି ଭେଜିଟେବୁଲ୍ସ ପଡ଼ିଛି ବୋଲି ନାମ ନିଶାନ ତାର ଯେମିତି ରହିବନି ସେଇଭଳିଆ। ଆପଣମାନଙ୍କ ପାଖରେ ଯଦି ଗ୍ରୀନ୍ ମଟର ଥିବ, ତାହେଲେ ନେଇ ନେବେ। ମୋ ପାଖରେ ଗ୍ରୀନ୍ ମଟର। ଏଠି ଟିକେ ଲେମନ୍ ଜୁସ୍ ମୁଁ ଦେଇଦେଲି। ଗୋଟେ ଫାଳ ଲେମ୍ବୁ ମୁଁ ତାକୁ ସେଠି ଦେଇଦେଇଛି। ତାପରେ ଏଠି ବହୁତ ସାରା ଧନିଆ ଦେବି ଆଉ ଟିକେ କସ୍ତୁରୀ ମେଥି ନେଇଛି, ଦେଖନ୍ତୁ, ତାକୁ ବି ଟିକେ କ୍ରଶ୍ କରିକି ଦେଇଦେବି। ମୁଁ ତ ଏତିକି ଥିକନେସ୍ ରଖିବି, ବେଶୀ ଥିକ୍ ମାନେ ପାଣି ବେଶୀ କରିବିନି, ଏତିକି ହିଁ ଠିକ୍। ଆପଣମାନେ ଯଦି ପାଣି ଟିକେ କରିବେ, କରିପାରିବେ, କିନ୍ତୁ ଯେତିକି ଦୂର ମାର୍କେଟରେ ଏଇ ଟାଇପ୍ର ଟେକ୍ସଚର ଥାଏ। ତ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେବାର କଞ୍ଜୁସି କରିବିନି, ବହୁତ ଟେଷ୍ଟି ଲାଗିବ। ଅଲରେଡ଼ି ଏଇଟା ମୋତେ ଲାଗୁଛି ହେଇଗଲାଣି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି। ଅଲରେଡ଼ି ମୋର ହେଇଗଲା ଏଇଟା। ଚାଲନ୍ତୁ, ପାଉ ସେଥିରେ ସର୍ଭ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଛି ପାଉ ଭାଜି। ନିଶ୍ଚୟ ବନେଇକି ଖାଇବେ, କମେଣ୍ଟ କରିକି କହିବେ। ଆଜି ପୁରା ରେସିପିଟା ଦେଖେଇଛି ପାଉ ଭାଜିର, ନିଶ୍ଚୟ ପସନ୍ଦ ଲାଗିବ। ବନାନ୍ତୁ, ଖାଆନ୍ତୁ, ହେଲ୍ଦି ବାର ଆଉ କମେଣ୍ଟ କରିକି ଜଣାନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଆସିବି ଆଉ ଗୋଟେ ରେସିପି ନେଇକି ଆପଣମାନଙ୍କ ପାଇଁ ଇଜି ଉପାୟରେ। ରହିଲି, ଜୟ ଜଗନ୍ନାଥ, ବାଏ।